ଦଫା ଦାବିରେ ତାତିଲେ ଆଦିବାସୀ। ଆମ ଜଙ୍ଗଲ ଜମି ଆମକୁ ଫେରାଅ, ଏ ଦାବିରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଏଡିଏମ୍ ଅଫିସ ଘେରାଉ କରାଯାଇଛି। ଜଙ୍ଗଲ ଜମି ସଂରକ୍ଷଣ ସଂଶୋଧନ ଅଧିନିୟମ 2023କୁ କାର୍ଯ୍ୟକାରୀ କରି ଆଦିବାସୀଙ୍କୁ ବିସ୍ଥାପନ ବିରୋଧରେ ଏକଜୁଟ ହୋଇଛନ୍ତି ଆଦିବାସୀ। ରବିବାର ଆରଏମ୍ସି ଛକରୁ ଶୋଭାଯାତ୍ରାରେ ବାହାରି ଏଡିଏମ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କ'ଣ ରହିଛି ଆଦିବାସୀଙ୍କ ସମସ୍ୟା, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ରାଉରକେଲା ପ୍ରତିନିଧି ଚିନ୍ମୟ ମିଶ୍ର।
ଚାରି ଦଫା ଦାବି ନେଇ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି ଏବଂ ତାଙ୍କର ଯେଉଁ ବିଭିନ୍ନ ଦାବି ରହିଛି, ସେ ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆସନ୍ତୁ, ଆମ ସହିତ କିଛି କର୍ମୀ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ କେଉଁ କାରଣରୁ ଏମାନେ ଆନ୍ଦୋଳନ କରୁଛନ୍ତି ପ୍ରକୃତିରେ।
ଆମର ଜଙ୍ଗଲ ସଂରକ୍ଷଣ ସଂଶୋଧନ ଅଧିନିୟମ 2023କୁ କାର୍ଯ୍ୟକାରୀ କରି ଆଦିବାସୀମାନଙ୍କୁ ବ୍ୟାପକ ପରିମାଣରେ ବିସ୍ଥାପନ କରିବା ସହିତ ଜଳ, ଜଙ୍ଗଲ, ଜମିନ ଓ ବାସଗୃହର ମାଲିକାନା ଅଧିକାରରୁ ବଞ୍ଚିତ କରାଯାଉଛି, ତା ବିରୋଧରେ ଆଜି ଆମର ଏଇ ରାଲି ଚାଲିଛି। ତ ଜଙ୍ଗଲ ସଂରକ୍ଷଣ ଅଧିନିୟମ 2023 କାର୍ଯ୍ୟକାରୀ କରି ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ଆମର ଯେଉଁ ପେସା ଅଧିନିୟମ ତଥା ଅନୁଚ୍ଛେଦ 244 ଅନ୍ତର୍ଗତ ପଞ୍ଚମ ଓ ଷଷ୍ଠ ଅନୁସୂଚୀ ମାଧ୍ୟମରେ ମିଳିଥିବା ସାମ୍ବିଧାନିକ ବିଶେଷାଧିକାର, ଜଙ୍ଗଲ ଅଧିକାର, ଗ୍ରାମସଭାର ଅଧିକାର ଏବଂ ଆଦିବାସୀ ପରାମର୍ଶଦାତା ପରିଷଦ ଅଧିକାରକୁ କେନ୍ଦ୍ର ସରକାର ଦ୍ୱାରା ସମାପ୍ତ କରାଯିବା ସହିତ ଜଙ୍ଗଲକୁ ଘରୋଇକରଣ କରି ପୁଞ୍ଜିପତିମାନଙ୍କୁ ହସ୍ତାନ୍ତର କରାଯାଉଛି। ଏଇଟା ପ୍ରଥମ ପଏଣ୍ଟ। ତାପରେ ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କର ମାଟି ତଳେ ଲୁଚି ରହିଥିବା ମୂଲ୍ୟବାନ ଧାତୁ ଉପଯୋଗ କରିବା ପାଇଁ ପୁଞ୍ଜିପତିମାନଙ୍କୁ ଜମି ଆବଣ୍ଟନ କରି ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମିନ ତଥା ଭିଟାମାଟିର ମାଲିକାନା ଅଧିକାରରୁ ବଞ୍ଚିତ କରାଯାଉଛି, ଯାହାଦ୍ୱାରା ସମଗ୍ର ଦେଶର ଆଦିବାସୀ ନିଜର ଜଳ, ଜଙ୍ଗଲ, ଜମିରୁ ବ୍ୟାପକ ପରିମାଣରେ ବିସ୍ଥାପନ ହେଉଛନ୍ତି। ବିଜ୍ଞାପନ ଯୋଗୁଁ ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ପଞ୍ଚମ ଓ ଷଷ୍ଠ ଅନୁସୂଚୀ କ୍ଷେତ୍ର ସମାପ୍ତ ହେବାର ଆଶଙ୍କା ଦେଖାଦେବା ସହିତ ଆଦିବାସୀମାନଙ୍କର
ଆପଣ ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତେବେ ଆସନ୍ତୁ, ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କୁ ପଚାରି।
ଓଡ଼ିଶା ରାଜ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏଟା ପଞ୍ଚମ ଅନୁସୂଚୀ ଜିଲ୍ଲା। ଏଇ ଜିଲ୍ଲା ସାଧାରଣ କାନୁନରୁ ଏଟା ଫୁଲି ପ୍ରୋହିବିଟେଡ଼ ଏରିଆ। ଏଇଟା ଆମ ପାଇଁ ଯେଉଁ କାନୁନ ଲଗା ହେଇଛି, ସେଇ କାନୁନକୁ ନ ଲଗେଇକି ଏବେ ଯେଉଁ RSS ଏବଂ EVM ଦ୍ୱାରା ଯେଉଁ ସରକାର ଗଠନ ହେଇଛି, ସେମାନେ ଯେଉଁ ଫରେଷ୍ଟ କନଜରଭେସନ୍ ଆମେଣ୍ଡମେଣ୍ଟ ବିଲ୍ 2023ରେ ଯେଉଁ କାନୁନ ପାସ୍ କରିଛନ୍ତି, ସେଇ କାନୁନ ଦ୍ୱାରା ଆମର ଯେଉଁ ମୂଳ ନିବାସୀ ଅଟନ୍ତି, ସେମାନଙ୍କର ଜଳ, ଜଙ୍ଗଲ, ଜମି ଏବଂ ଘର ମାଲିକାନାରୁ ସେମାନେ ବଞ୍ଚିତ ହେଉଛନ୍ତି। ତ ଏଇଭଳି ଆମର ଆଦିବାସୀମାନଙ୍କର ଯେଉଁ ଅବସ୍ଥା ସ୍ଥିତି ଦେଖି ଆମେ ଆଜି ଏଇ ରାଲି ପ୍ରଦର୍ଶନ କରିଛୁ।
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଜଙ୍ଗଲ ଜମି ମାନେ ଆମେ କହୁଛୁ, ଏଇଠି ଆମେ ଆଜିଠୁ ନୁହଁ, ଆମେ ବହୁତ ବର୍ଷ ହେଲା, ଦେଶ ସ୍ୱାଧୀନ ହେଇନଥିଲା ସେ ସମୟରୁ ଆମେ ଏଇଠି ରହୁଛୁ। ତ ସରକାର ଯେଉଁ ବର୍ତ୍ତମାନ ଯେଉଁ ସଂଶୋଧନ କରିଛି 2023ରେ, ସେ ସଂଶୋଧନରେ ଆମର ଯେଉଁ ଲୋକମାନେ ଜମିର ମାଲିକାନା ହରେଇବେ, ଯଦ୍ୱାରା ବିସ୍ଥାପନ ହେବ, ବହୁତ ସଂଖ୍ୟାରେ ବିସ୍ଥାପନ ହେବ। ଆଉ ଆପଣମାନେ ଏ ଦେଶବାସୀମାନେ ମଧ୍ୟ ଜାଣିଛନ୍ତି ବିସ୍ଥାପନ ହେଇକି ଆମର ଲୋକମାନଙ୍କର ଅବସ୍ଥା କ'ଣ ହେଇଛି। ସେଇଥିପାଇଁ ଆମେ ଏଇ ଯେଉଁ ସଂଶୋଧନକୁ ଇଏ ଆମେ ବିରୋଧ କରୁଛୁ ଆଉ ଆମର ଏଇ ଚାରି ଦଫା ଦାବି ନେଇକି ଆମେ ଆନ୍ଦୋଳନ କରୁଛୁ।
ନିଶ୍ଚିତ ଆପଣ ଶୁଣିଥିଲେ ଯେ ବିଭିନ୍ନ ସମସ୍ୟା ନେଇକରି ଏମାନେ ଆଜି ଏଡିଏମ୍ ଅଫିସ୍ ଘେରାଉ କରିଛନ୍ତି ଏବଂ ଯେଉଁ ଚାରି ଦଫା ଦାବି ରହିଛି, ଜଙ୍ଗଲ ଜମି ରହିଛି, ସେମାନଙ୍କୁ ତାଙ୍କର ନ୍ୟାୟ ମିଳୁ ବୋଲି ସେମାନେ ଆନ୍ଦୋଳନକୁ ସାମିଲ ହୋଇଛନ୍ତି ଏବଂ ଏ ଦିଗରେ ରାଜ୍ୟ ସରକାର ଏବଂ ପ୍ରଶାସନ ମଧ୍ୟ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ରାଉରକେଲା ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।